ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 22 ତାରିଖ, ସୋମବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଯାଇଛି ପୁରା ଦିନର ଖବର। ପ୍ରଥମ ଖବର, ଦିଲ୍ଲୀରେ ଘନ କୁହୁଡ଼ିର ପ୍ରକୋପ, ବିମାନ ସେବା ବିପର୍ଯ୍ୟସ୍ତ। ଦେଶର ରାଜଧାନୀ ଦିଲ୍ଲୀରେ ଅତ୍ୟଧିକ ଘନ କୁହୁଡ଼ି ଯୋଗୁଁ ବିମାନ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ିର ଆସ୍ତରଣ ଯୋଗୁଁ ଦୃଶ୍ୟମାନ ଦୂରତା ବହୁତ କମିଯାଇଛି। ଏହି କାରଣରୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରାୟ 110ଟି ବିମାନକୁ ବାତିଲ କରାଯାଇଛି। ଏହା ବ୍ୟତୀତ 370ଟି ଅଧିକ ବିମାନ ବିଳମ୍ବରେ ଚଳାଚଳ କରୁଛି, ଯାହାଫଳରେ ବିମାନ ବନ୍ଦରରେ ଯାତ୍ରୀମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଅନେକ ଯାତ୍ରୀ ଦୀର୍ଘ ସମୟ ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଥିବା ବେଳେ ଏୟାରଲାଇନ୍ସ ପକ୍ଷରୁ ସେମାନଙ୍କୁ ସୂଚନା ଦିଆଯାଉଛି। ପାଗରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ଯାତ୍ରୀମାନଙ୍କୁ ଘରୁ ବାହାରିବା ପୂର୍ବରୁ ସେମାନଙ୍କ ବିମାନର ସମୟ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ପାଗ ବିଭାଗ ପକ୍ଷରୁ ଆଗାମୀ କିଛି ଦିନ ପାଇଁ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ନିଯୁକ୍ତିରେ ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। କେନ୍ଦ୍ର ସରକାର ଅଗ୍ନିବୀରଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୀମା ସୁରକ୍ଷା ବଳ ବା ବିଏସ୍ଏଫଙ୍କ ନିଯୁକ୍ତି କ୍ଷେତ୍ରରେ ଏବେ ଅଗ୍ନିବୀରଙ୍କୁ 50% ସଂରକ୍ଷଣ ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ଅଗ୍ନିପଥ ଯୋଜନାରେ କାର୍ଯ୍ୟ କରୁଥିବା ଯୁବକମାନଙ୍କୁ ଭବିଷ୍ୟତରେ ସ୍ଥାୟୀ ଚାକିରି ପାଇବାର ସହଜ ହେବ। ସରକାର ଏହି ପଦକ୍ଷେପ ଦ୍ୱାରା ଅଗ୍ନିବୀରମାନେ ସେନାବାହିନୀରେ କାର୍ଯ୍ୟକାଳ ଶେଷ କରିବା ପରେ ସୁରକ୍ଷା ବାହିନୀରେ ଯୋଗଦେବା ପାଇଁ ଅଧିକ ସୁଯୋଗ ପାଇବେ। ଏହା ସେମାନଙ୍କର ମନୋବଳ ବଢ଼ାଇବା ସହ ଦେଶର ସୁରକ୍ଷା ବ୍ୟବସ୍ଥାରେ ଅଭିଜ୍ଞ ଯୁବକମାନଙ୍କୁ ସାମିଲ କରାଯିବ। ତା ସହିତ ପୂର୍ବରୁ ଏହି ସଂରକ୍ଷଣ ମାତ୍ରା କମ୍ ଥିବା ବେଳେ ଏବେ ଏହାକୁ 50%କୁ ବୃଦ୍ଧି କରାଯାଇଛି। ସାମରିକ ବିଭାଗ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ନୂତନ ନିୟମକୁ ଲାଗୁ କରାଯାଇଛି। ଏହା ଫଳରେ ଆଗାମୀ ଦିନରେ ନିଯୁକ୍ତି ପ୍ରକ୍ରିୟା ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଦିଗରେ ଓଡ଼ିଶାର ବଡ଼ ପଦକ୍ଷେପ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱସ୍ତରୀୟ ରୋଗ ନିର୍ଣ୍ଣୟ ଏବଂ ପରୀକ୍ଷଣ କେନ୍ଦ୍ର ସ୍ଥାପନା କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇ କହିଛନ୍ତି ଯେ 2036 ସୁଦ୍ଧା ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଆଧୁନିକରଣ କରାଯିବ। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ଉନ୍ନତ ମାନର ଚିକିତ୍ସା ସୁବିଧା ନିଜ ଜିଲ୍ଲାରେ ପାଇପାରିବେ। ଏହି ଯୋଜନା ଅଧୀନରେ ପ୍ରତିଟି ଜିଲ୍ଲାରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଡାଇଗ୍ନୋଷ୍ଟିକ ସେଣ୍ଟର ଖୋଲାଯିବ, ଯାହାଫଳରେ ଗୁରୁତର ରୋଗର ପରୀକ୍ଷା ପାଇଁ ଆଉ ଭୁବନେଶ୍ୱର କିମ୍ବା ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ସରକାର ଏହି ପ୍ରକଳ୍ପ ପାଇଁ ବଜେଟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ଏହି ଘୋଷଣା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ ହେବ। ଲୋକମାନଙ୍କୁ ଶସ୍ତା ଏବଂ ସହଜରେ ସ୍ୱାସ୍ଥ୍ୟ ପରୀକ୍ଷା ସେବାର ସୁବିଧା ଯୋଗାଇ ଦିଆଯିବ। ଏହି ଅଭିଯାନର ମୂଳ ଲକ୍ଷ୍ୟ ଅଟେ। ଆଗାମୀ ବର୍ଷଗୁଡ଼ିକରେ ଏହାର କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ, ହନ୍ତସନ୍ତ ସାଧାରଣ ଖାଉଟି। ବର୍ତ୍ତମାନ ବଜାରରେ ପରିବା ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଉଛି। 500 ଟଙ୍କା ଧରି ବଜାରକୁ ଗଲେ ମଧ୍ୟ ବ୍ୟାଗ ପୁରୁନାହିଁ ବୋଲି ଖାଉଟିମାନେ ମଧ୍ୟ ବହୁତ ଅଭିଯୋଗ କରୁଛନ୍ତି। ପିଆଜ, ଆଳୁ ଠାରୁ ଆରମ୍ଭ କରି କଞ୍ଚା ପରିବା ପର୍ଯ୍ୟନ୍ତ ସବୁଥିରେ ଦାମ ଏବେ ଆକାଶ ଛୁଆଁ। ଖୋଲା ବଜାରରେ ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ମଧ୍ୟବିତ୍ତ ପରିବାର ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଶୀତଦିନିଆ ପରିବା ଆସିବା ପରେ ମଧ୍ୟ ଦର କମିବା ପରିବର୍ତ୍ତେ ବଢି ଚାଲିଛି। ପରିବହନ ଖର୍ଚ୍ଚ ଏବଂ ଯୋଗାଣର ଅଭାବ ଯୋଗୁଁ ଏହି ସମସ୍ୟା ଉପୁଜୁଥିବା କଥା ବେପାରୀମାନେ କହିଛନ୍ତି। ସରକାରୀ ସ୍ତରରେ ବଜାର ଦର ଉପରେ ନଜର ରଖାଯାଉଥିଲେ ମଧ୍ୟ ସ୍ଥିତିରେ କୌଣସି ପରିବର୍ତ୍ତନ ଦେଖାଯାଉନାହିଁ। ଖାଉଟିମାନେ ଏବେ ପନିପରିବା କିଣିବା ପୂର୍ବରୁ ଅନେକ ଥର ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି। ଆଗାମୀ ଦିନରେ ଦର କମିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଶସ୍ତା ରିଚାର୍ଜ ପ୍ଲାନ୍, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ସରକାରୀ ଟେଲିକମ୍ ସଂସ୍ଥା ବିଏସ୍ଏନ୍ଏଲ୍ ଏବେ ଘରୋଇ କମ୍ପାନୀଗୁଡ଼ିକୁ କଡ଼ା ଟକ୍କର ଦେଇଛି। କମ୍ପାନୀ ଏମିତି ଏକ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି, ଯେଉଁଥିରେ ଦିନକୁ ମାତ୍ର 5 ଟଙ୍କାରୁ କମ୍ ଖର୍ଚ୍ଚ ହେବ। ଏହି ପ୍ଲାନ୍ଟି ବିଶେଷ କରି ସେହି ଲୋକମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ କମ୍ ଖର୍ଚ୍ଚରେ ଅଧିକ ଦିନର ବୈଧତା ଚାହୁଁଛନ୍ତି। ଏହି ଶସ୍ତା ପ୍ଲାନ୍ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ସହିତ ଡାଟା ସୁବିଧା ମଧ୍ୟ ମିଳିବ। ଘରୋଇ କମ୍ପାନୀଗୁଡ଼ିକ ସେମାନଙ୍କ ପ୍ଲାନ୍ ଦର ବଢ଼ାଉଥିବା ବେଳେ ବିଏସ୍ଏନ୍ଏଲ୍ ଏହି ଅଫର ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଗ୍ରାମାଞ୍ଚଳରେ ଏହି ପ୍ଲାନ୍ ବହୁଳ ଭାବରେ ଆଦୃତ ହେବାର ସମ୍ଭାବନା ରହିଛି। ବିଏସ୍ଏନ୍ଏଲ୍ ନିଜର ନେଟୱାର୍କ ସୁଧାରିବା ସହ ଏଭଳି ସୁଲଭ ପ୍ଲାନ୍ ଆଣି ବଜାରରେ ନିଜର ସ୍ଥିତି ମଜବୁତ କରୁଛି। ଲୋକମାନେ ଏବେ ସିମ୍ ପୋର୍ଟ କରି ବିଏସ୍ଏନ୍ଏଲ୍କୁ ଫେରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ଏହି ପ୍ଲାନ୍ ସମ୍ପର୍କରେ ଅଧିକ ସୂଚନା ବିଏସ୍ଏନ୍ଏଲ୍ର ଅଫିସିଆଲ ୱେବସାଇଟରେ ଉପଲବ୍ଧ ଅଛି। ପରବର୍ତ୍ତୀ ଖବର, ରେଳଯାତ୍ରା ହେବ ମହଙ୍ଗା, ଡିସେମ୍ବର 26 ତାରିଖରୁ ବଢିବ ଭଡ଼ା। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଆସନ୍ତା 26 ଡିସେମ୍ବରରୁ ଦୂରଗାମୀ ଟ୍ରେନର ଭଡ଼ା ବୃଦ୍ଧି ପାଇବାକୁ ଯାଉଛି। ଭାରତୀୟ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ସାଧାରଣ ଯାତ୍ରୀଙ୍କର ଉପରେ ଅଧିକ ଆର୍ଥିକ ବୋଝ ପଡ଼ିବ। ବିଶେଷ କରି ସ୍ଲିପର ଏବଂ ଏସି କୋଚରେ ଭଡ଼ାରେ ପରିବର୍ତ୍ତନ କରାଯାଇଛି। ନୂତନ ଭଡ଼ା ଲାଗୁ ହେବା ପରେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ପରିଚାଳନା ଖର୍ଚ୍ଚ ଏବଂ ସେବାରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଯେଉଁମାନେ ଆଗୁଆ ଟିକେଟ ବୁକିଂ କରିଛନ୍ତି, ସେମାନଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏହି ଭଡ଼ା ବୃଦ୍ଧି କାରଣରୁ ଯାତ୍ରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଡିସେମ୍ବର ଶେଷ ସମୟରେ ଲୋକମାନେ ଅଧିକ ଯାତ୍ରା କରୁଥିବାରୁ ସେମାନଙ୍କ ପାଇଁ ଏହା ଏକ ଶକ୍ତ ଧକ୍କା ହୋଇଛି। ଯାତ୍ରୀମାନେ ଏହି ବର୍ଦ୍ଧିତ ଭଡ଼ାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ଖୋଲିବାକୁ ଯାଉଛି। ଏହାଦ୍ୱାରା ଓଡ଼ିଶାର ଲୋକମାନେ ବିଦେଶ ଯିବା ପାଇଁ ଆଉ ଭିସା ପାଇବା ନିମନ୍ତେ ଆଉ କୋଲକାତା କିମ୍ବା ଦିଲ୍ଲୀ ଭଳି ସହରକୁ ଯିବାକୁ ପଡ଼ିବ ନାହିଁ। ଏହି ସେଣ୍ଟର ଖୋଲିବା ଫଳରେ ଯାତ୍ରୀଙ୍କର ସମୟ ଏବଂ ଅର୍ଥ ଉଭୟ ସଞ୍ଚୟ ହେବା ସହ ବିଶେଷ କରି ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଉଥିବା ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀମାନେ ମଧ୍ୟ ଏହି ସୁବିଧା ଦୂର ବହୁତ ଉପକୃତ ହେବେ। ରାଜ୍ୟରେ ଆନ୍ତର୍ଜାତୀୟ ଯୋଗାଯୋଗ ବୃଦ୍ଧି ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ଓଡ଼ିଶାରେ ପର୍ଯ୍ୟଟନ ଏବଂ ବ୍ୟବସାୟ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏହି ସେଣ୍ଟର ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି ଆଶା ମଧ୍ୟ କରାଯାଉଛି। ଏହା ଭୁବନେଶ୍ୱର ଏକ ପ୍ରମୁଖ ବୈଷୟିକ କେନ୍ଦ୍ର ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଅଣ୍ଡା ଦରରେ ନିଆଁ, ଗୋଟିଏ ଅଣ୍ଡାକୁ 9 ଟଙ୍କା। ପନିପରିବା ପରେ ଏବେ ଅଣ୍ଡା ଦର ମଧ୍ୟ ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। ବଜାରରେ ଏବେ ଗୋଟିଏ ଅଣ୍ଡାର ଦାମ 9 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହା 6ରୁ 7 ଟଙ୍କା ମଧ୍ୟରେ ଥିଲାବେଳେ ଶୀତଦିନ ଆରମ୍ଭରୁ ହଠାତ୍ ଦର ବୃଦ୍ଧି ପାଇଛି। ଅଣ୍ଡାର ଚାହିଦା ବଢିବା ଏବଂ ଯୋଗାଣ କମ ହେବା କାରଣରୁ ଦର ଏଭଳି ବୃଦ୍ଧି ପାଉଥିବା କଥା କୁହାଯାଇଛି। ଜିଲ୍ଲା ଓ ସ୍ଥାନୀୟ ବଜାରରେ ଅଲଗା ଅଲଗା ଦର ଦେଖିବାକୁ ମିଳୁଥିଲେ ମଧ୍ୟ ସର୍ବନିମ୍ନ ଦର 8 ଟଙ୍କାରୁ ଅଧିକ ରହୁଛି। ଏହାଦ୍ୱାରା ହୋଟେଲ ଏବଂ ଫାଷ୍ଟଫୁଡ ଦୋକାନମାନଙ୍କରେ ମଧ୍ୟ ସେମାନଙ୍କର ଖାଦ୍ୟର ଦାମ ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ସାଧାରଣ ଖାଉଟିଙ୍କ ପାଇଁ ପ୍ରୋଟିନର ସହଜ ମାଧ୍ୟମ କୁହାଯାଉଥିବା ଅଣ୍ଡା ଏବେ ମହଙ୍ଗା ହେବାରୁ ସାଧାରଣ ଲୋକଙ୍କର ଖାଦ୍ୟ ତାଲିକାରୁ ଏହା କମିବାରେ ଲାଗିଛି। ଆଗକୁ ଦର ଆହୁରି ବଢିବାର ଆଶଙ୍କା ମଧ୍ୟ ରହିଛି। ସରକାରୀ ସ୍ତରରେ ଏହା ପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କର ଅନୁମୋଦନ, ଆଇନରେ ପରିଣତ ହେଲେ ଭିବିଜି ରାମଜୀ ବିଲ୍। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ଏବେ ଭିବିଜି ରାମଜୀ ବିଲ୍ ଆଇନରେ ପରିଣତ ହୋଇଛି। ଏହି ବିଲ୍ ପାରିତ ହେବା ପରେ ଦେଶରେ ନ୍ୟାୟିକ ଏବଂ ପ୍ରଶାସନିକ ବ୍ୟବସ୍ଥାରେ କିଛି ପ୍ରମୁଖ ପରିବର୍ତ୍ତନ ଆସିବାକୁ ଯାଉଛି। ଏହାକୁ ନେଇ କେନ୍ଦ୍ର ସରକାର ବେଶ ଉତ୍ସାହିତ ଅଛନ୍ତି। ଏହି ନୂତନ ଆଇନ ଦ୍ୱାରା କେତେକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଏବଂ ଆର୍ଥିକ ବିଷୟରେ ସ୍ପଷ୍ଟ ନିୟମାବଳୀ ପ୍ରଣୟନ କରାଯିବ। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ଏହା ଏବେ ସରକାରୀ ଗେଜେଟରେ ପ୍ରକାଶିତ ହୋଇଛି ଏବଂ ସାରା ଦେଶରେ ତୁରନ୍ତ ଲାଗୁ ହେବ ବୋଲି କୁହାଯାଉଛି। ଏହି ବିଲ୍ ସମ୍ବନ୍ଧରେ ପୂର୍ବରୁ ସଂସଦରେ ବହୁ ଆଲୋଚନା ହୋଇସାରିଛି। ହେଲେ ବିଲ୍ ଆଇନରେ ପରିଣତ ହେବା ଦ୍ୱାରା ସାଧାରଣ ଲୋକଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ସରକାର ଏହି ଆଇନର କାର୍ଯ୍ୟକାରିତା ଉପରେ ଏବେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହି ପ୍ରଶାସନିକ କାର୍ଯ୍ୟରେ ଅଧିକ ସ୍ୱଚ୍ଛତା ଆଣିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ ନିୟମ, ପିୟୁସି ନଥିଲେ ମିଳିବନି ତେଲ। ଓଡ଼ିଶାରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଏବେ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। ଏବେ ଯାନବାହନଙ୍କ ପାଇଁ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସି ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରଦୂଷଣ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଯେଉଁ ଗାଡ଼ି ମାଲିକମାନଙ୍କ ପାଖରେ ପିୟୁସି ସାର୍ଟିଫିକେଟ ନଥିବ, ସେମାନେ ତୁରନ୍ତ ଏହାକୁ ଅନଲାଇନ କିମ୍ବା ପରୀକ୍ଷଣ କେନ୍ଦ୍ରରୁ କରାଇ ନେବାକୁ କୁହାଯାଇଛି। ପେଟ୍ରୋଲ ପମ୍ପ ମାଲିକଙ୍କୁ ମଧ୍ୟ ଏହି ସାର୍ଟିଫିକେଟ ଯାଞ୍ଚ କରି ତେଲ ଦେବାକୁ କୁହାଯାଇଛି। ଏହି ନିୟମ ଲାଗୁ ହେବା ପରେ ଗାଡ଼ି ମାଲିକଙ୍କ ମଧ୍ୟରେ ତତ୍ପରତା ଦେଖାଯାଇଛି। ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏହା ଏକ ପ୍ରଭାବଶାଳୀ ପଦକ୍ଷେପ ବୋଲି ବିଚାର କରାଯାଉଛି। ନିୟମ ଉଲ୍ଲଂଘନ କଲେ ଜୋରିମାନା ସହ ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ସରକାର ନୂଆ ବର୍ଷରେ ଦେଉଛନ୍ତି ବଡ଼ ଭେଟି, ବଢିଲା ଷ୍ଟାଇପେଣ୍ଡ। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଦେଇଛନ୍ତି। ନୂଆବର୍ଷର ଅବସରରେ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିବା ସରକାର ଘୋଷଣା କରିଛନ୍ତି। ଏହି ବର୍ଦ୍ଧିତ ଟଙ୍କା ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ପଦକ୍ଷେପ ଦ୍ୱାରା ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେବେ। ବିଶେଷ କରି ବୈଷୟିକ ଏବଂ ଉଚ୍ଚଶିକ୍ଷା ମାଧ୍ୟମରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ ଏହି ବର୍ଦ୍ଧିତ ସହାୟତା ମିଳିବା। ଶିକ୍ଷା କ୍ଷେତ୍ରରେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ବର୍ଷ ଆରମ୍ଭରୁ ହିଁ ଛାତ୍ରଛାତ୍ରୀମାନେ ନିୟମିତ ଭାବରେ ଏହି ବର୍ଦ୍ଧିତ ରାଶି ପାଇବା ଆରମ୍ଭ କରିବେ। ସରକାର ଏହି ଘୋଷଣା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହା ଛାତ୍ରଛାତ୍ରୀଙ୍କୁ ସେମାନଙ୍କଠାରୁ ପାଠପଢ଼ାର ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବ। ସରକାର ଶିକ୍ଷାର ବିକାଶ ପାଇଁ ଏଭଳି ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଚାଷୀ ସଚେତନତା ରଥର ଶୁଭାରମ୍ଭ, ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କୃଷି ଏବଂ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତାପ ଦେଖାଇ ଏହି ରଥର ଉଦ୍ଘାଟନ କରାଇଛନ୍ତି। ଏହି ରଥ ଗାଁ ଗାଁ ବୁଲି ଚାଷୀମାନଙ୍କୁ ସରକାରୀ ଯୋଜନା ଏବଂ ଆଧୁନିକ ଚାଷ ପ୍ରଣାଳୀ ବିଷୟରେ ଅବଗତ କରାଇବ। ଚାଷୀମାନେ କିଭଳି ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଅମଳ କରିପାରିବେ ଏବଂ ସରକାରଙ୍କ ଠାରୁ ବିଭିନ୍ନ ସବସିଡି ପାଇପାରିବେ, ସେ ବିଷୟରେ ଏହି ରଥ ମାଧ୍ୟମରେ ସୂଚନା ଦିଆଯିବ। କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳର ପ୍ରୟୋଗ କରିବା ପାଇଁ ଚାଷୀଙ୍କୁ ଉତ୍ସାହିତ କରାଯାଉଛି। ମନ୍ତ୍ରୀ କହିଛନ୍ତି ଯେ ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ତେଣୁ ସେମାନଙ୍କର ସଶକ୍ତିକରଣ ଆମର ପ୍ରାଥମିକତା। ଏହି ରଥ ଅଭିଯାନରେ ସାରା ରାଜ୍ୟରେ ଏକ ସଚେତନତା ସୃଷ୍ଟି କରିବ। ଏହାଦ୍ୱାରା କୃଷକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସୁଯୋଗ ପାଇବେ। ପରବର୍ତ୍ତୀ ଖବର, 67,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ, ଓଡ଼ିଶାରେ ଶିଳ୍ପ ବିପ୍ଳବ। ଓଡ଼ିଶାରେ ଶିଳ୍ପାୟନ ଗତିଶୀଳକୁ କରିବା ପାଇଁ ଏକ ବଡ଼ ଧରଣର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ପ୍ରାୟ 67,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ ହଜାର ହଜାର ଯୁବକ ଯୁବତୀ ନିଯୁକ୍ତିର ସୁଯୋଗ ପାଇବେ। ବିଶେଷ କରି ଇସ୍ପାତ, ଆଲୁମିନିୟମ ଏବଂ ସବୁଜ ଶକ୍ତି କ୍ଷେତ୍ରରେ ଏହି ପୁଞ୍ଜିନିବେଶ କରାଯିବ। ସରକାରଙ୍କର ନୂତନ ଶିଳ୍ପ ନୀତି ଯୋଗୁଁ ବିଶ୍ୱର ବଡ଼ ବଡ଼ କମ୍ପାନୀ ଏବେ ଓଡ଼ିଶା ପ୍ରତି ଆକର୍ଷିତ ହେଉଛନ୍ତି। ଏହା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ସହ ବିକାଶର ନୂଆ ପଥ ପ୍ରଶସ୍ତ କରିବ। ରାଜ୍ୟ ସରକାର ପୁଞ୍ଜିନିବେଶକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶିଳ୍ପ ସ୍ଥାପନ ପାଇଁ ଜମି ଏବଂ ଅନ୍ୟାନ୍ୟ ଅନୁମତି ପ୍ରକ୍ରିୟାକୁ ସହଜ କରିଦିଆଯାଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶା ଦେଶରେ ଶିଳ୍ପ କେନ୍ଦ୍ର ଭାବରେ ଉଭା ହେବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, 2026 କେନ୍ଦ୍ର ବଜେଟ ଉପସ୍ଥାପିତ ହୋଇପାରେ। ଆଗାମୀ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଖବର ଅନୁଯାୟୀ, 2026ର ବଜେଟ ବୋଧହୁଏ କିଛି ଦିନ ମଧ୍ୟରେ ଉପସ୍ଥାପନ କରାଯାଇପାରେ। ସାଧାରଣତଃ ଫେବୃଆରୀ 1ରେ ବଜେଟ ଆସୁଥିବା ବେଳେ ଏଥର ସମୟ କିମ୍ବା ବାରରେ କିଛି ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ବଜେଟ ସାଧାରଣ ଲୋକଙ୍କୁ ବହୁତ କିଛି ଆଶା ରଖିଛନ୍ତି। ଆୟକର ଛାଡ଼ ସୀମା ବୃଦ୍ଧି ଏବଂ ମହଙ୍ଗା ନିୟନ୍ତ୍ରଣ ପାଇଁ ସରକାର କିଛି ପଦକ୍ଷେପ ନେଇପାରନ୍ତି। କୃଷି, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି ବିକାଶ ପାଇଁ ବଡ଼ ଧରଣର ବ୍ୟୟବରାଦ ହେବାର ସମ୍ଭାବନା ରହିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ଚୂଡ଼ାନ୍ତ ରୂପରେଖା ପ୍ରସ୍ତୁତ କରାଯାଉଛି। ବଜେଟ ଉପସ୍ଥାପନ ହେବା ପରେ ଦେଶରେ ଆର୍ଥିକ ସ୍ଥିତି ଏବଂ ଭବିଷ୍ୟତ ଯୋଜନା ସ୍ପଷ୍ଟ ହେବ। ସବୁ ବର୍ଗର ଲୋକଙ୍କୁ ଖୁସି କରିବା ପାଇଁ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 65 ଫୁଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌ ଗସ୍ତ କରି ଏକ ଭବ୍ୟ 65 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏହି ପ୍ରତିମୂର୍ତ୍ତିଟି ଏକ ପ୍ରମୁଖ ଐତିହାସିକ ବ୍ୟକ୍ତିତ୍ୱର ସ୍ମୃତିରେ ନିର୍ମିତ ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ନୌର ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ପ୍ରତିମୂର୍ତ୍ତି ନିର୍ମାଣରେ ଅତ୍ୟାଧୁନିକ କଳାକୌଶଳ ପ୍ରୟୋଗ କରାଯାଇଛି, ଯାହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ଅନେକ ମଧ୍ୟ କେତେକ ବିକାଶମୂଳକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ପ୍ରତିମୂର୍ତ୍ତି ଲକ୍ଷ୍ନୌର ଗୌରବ ବଢ଼ାଇବା ସହ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ। ସାଂସ୍କୃତିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହାର ବଡ଼ ଭୂମିକା ମଧ୍ୟ ରହିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ପାଇଁ କେନ୍ଦ୍ର ଘୋଷଣା, 1358 ସେଣ୍ଟରରେ ହେବ ପରୀକ୍ଷା। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ ସମୁଦାୟ 1358ଟି ପରୀକ୍ଷା କେନ୍ଦ୍ର ଏବଂ 7ଟି ସବ୍ ସେଣ୍ଟର ପରୀକ୍ଷା କରାଯିବ। ପରୀକ୍ଷାରେ କୌଣସି ପ୍ରକାର ଅନିୟମିତତା ରୋକିବା ପାଇଁ ସରକାର କଡ଼ା ବ୍ୟବସ୍ଥା ମଧ୍ୟ କରିଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ନିୟୋଜିତ ହେବେ। ଛାତ୍ରଛାତ୍ରୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ସମୟ ସୀମା ମଧ୍ୟରେ ପରୀକ୍ଷା ଶେଷ କରିବା ଓ ଫଳାଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଛାତ୍ରଛାତ୍ରୀ।
ଙ୍କର ପରୀକ୍ଷା ପାଇଁ ଆଗୁଆ ଶୁଭେଚ୍ଛା ଜଣାଇବା ସହ ଶାନ୍ତିଶୃଙ୍ଖଳା ସହ ପରୀକ୍ଷା ଦେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ଛଅଟି ଜିଲ୍ଲାକୁ ସତର୍କତା ଜାରି କଲା ମାର୍ଗଦର୍ଶିକା। ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ଛଅଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଦୃଶ୍ୟମାନ ଦୂରତା ବହୁତ କମିଯାଇଛି, ଯାହା ସଡ଼କ ଦୁର୍ଘଟଣାର ଆଶଙ୍କା ବଢ଼ାଇଥାଏ। ଏହି ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ଯାତ୍ରୀମାନଙ୍କୁ ଧୀରେ ଧୀରେ ଗାଡ଼ି ଚଲାଇବା ଏବଂ ଫଗ୍ ଲାଇଟ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ବିଶେଷ କରି ଭୋର ଏବଂ ରାତ୍ରି ସମୟରେ ଯାତ୍ରା କରୁଥିବା ବେଳେ ସାବଧାନ ରହିବା ପାଇଁ କୁହାଯାଉଛି। ଜାତୀୟ ରାଜପଥ ଗୁଡ଼ିକରେ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। କୁହୁଡ଼ି ସମୟରେ ଦୁର୍ଘଟଣା ରୋକିବା ପାଇଁ ସାଧାରଣ ଲୋକଙ୍କ ସହଯୋଗ କାମନା କରାଯାଇଛି। ଏହି ସମୟରେ ଅଧିକ ବେଗରେ ଗାଡ଼ି ନ ଚଳାଇବା ପାଇଁ ବାରମ୍ବାର ସଚେତନ କରାଯାଉଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ ହାତକୁ ଯିବ 11 ବିମାନ ବନ୍ଦର, ବଡ଼ ବ୍ୟବସାୟିକଙ୍କ ଚୁକ୍ତି। ଦେଶରେ ବିମାନ ବନ୍ଦର ପରିଚାଳନା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ ଦିନରେ ଆଦାନୀ ଗ୍ରୁପ ଆଉ 11ଟି ବିମାନ ବନ୍ଦରକୁ ଲିଜକୁ ନେବାକୁ ଚାହୁଁଛି। ଏହି ବିମାନ ବନ୍ଦର ଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଦାୟିତ୍ୱ ଏବେ ଘରୋଇ କମ୍ପାନୀ ହାତରେ ରହିବ। ଏହାଦ୍ୱାରା ବିମାନ ବନ୍ଦର ଗୁଡ଼ିକରେ ଅତ୍ୟାଧୁନିକ ସୁବିଧା ସୁଯୋଗର ବିକାଶ ହେବ ବୋଲି ସରକାର ଆଶା କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ପ୍ରମୁଖ ବିମାନ ବନ୍ଦର ଆଦାନୀ ଗ୍ରୁପ ଦ୍ୱାରା ପରିଚାଳିତ ହେଉଛି। ଘରୋଇକରଣ ଦ୍ୱାରା ବିମାନ ସେବାରେ ଅଧିକ ଦକ୍ଷତା ଆସିବ ବୋଲି କୁହାଯାଉଛି। ତେବେ ଏହି ନିଷ୍ପତ୍ତିକୁ ନେଇ କେତେକ ମହଲରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ସାଧାରଣ ଯାତ୍ରୀଙ୍କ ପାଇଁ ସେବା ମହଙ୍ଗା ହେବାର ଆଶଙ୍କା ରହିଛି। ସରକାର କହିଛନ୍ତି ଯେ ବିମାନ ବନ୍ଦର ଗୁଡ଼ିକରେ ବିକାଶ ପାଇଁ ବଡ଼ ଧରଣର ପୁଞ୍ଜି ଆବଶ୍ୟକ, ଯାହା ଘରୋଇ ନିବେଶ ମାଧ୍ୟମରେ ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର, ଗଞ୍ଜାମରେ ପ୍ରବଳ ଶୀତ, ଶନିବାର ସ୍କୁଲର ମର୍ଣ୍ଣିଂ କ୍ଲାସ ବନ୍ଦ। ରାଜ୍ୟରେ ଶୀତର ପ୍ରକୋପ ବଢିବାରେ ଲାଗିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପାରଦ ବହୁତ ତଳକୁ ଖସିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଶନିବାର ଗୁଡ଼ିକରେ ସ୍କୁଲରେ କୌଣସି ମର୍ଣ୍ଣିଂ କ୍ଲାସ କରାଯିବ ନାହିଁ। ଛୋଟ ପିଲାମାନେ ପ୍ରବଳ ଶୀତରେ ସ୍କୁଲ ଆସିବା ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା କଥା ଅଭିଯୋଗମାନେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା କି ଏହି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ସମୟରେ କିଛିଟା ପରିବର୍ତ୍ତନ କରାଯାଇଛି, ଯେପରିକି ପିଲାମାନେ ଟିକେ ଡେରିରେ ଏବଂ ସୂର୍ଯ୍ୟ କିରଣ ଆସିବା ପରେ ସ୍କୁଲ ଯିବେ। ଅଭିଭାବକମାନେ ପ୍ରଶାସନକୁ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଶୀତ ସମୟରେ ପିଲାମାନଙ୍କର ସୁରକ୍ଷା ପାଇଁ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସମାନ ନିୟମ ଲାଗୁ ହୋଇପାରେ। ସ୍ୱାସ୍ଥ୍ୟ ବିକାଶ ପକ୍ଷରୁ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 22ତମ କିସ୍ତି ପାଇଁ ଫାର୍ମର ଆଇଡି ବାଧ୍ୟତାମୂଳକ। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇବା ପାଇଁ ନିୟମ କଡ଼ାକଡ଼ି ହୋଇଛି। ଆଗାମୀ 22ତମ କିସ୍ତି ପାଇଁ ଚାଷୀମାନଙ୍କୁ ନିଜର ଫାର୍ମର ଆଇଡି ପଞ୍ଜୀକରଣ କରିବାକୁ ହେବ। ଯେଉଁ ଚାଷୀମାନେ ଏହି ପଞ୍ଜୀକରଣ କରିବେ ନାହିଁ, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବାରେ ବିଳମ୍ବ ହୋଇପାରେ। ଏହି ନିୟମ ଦ୍ୱାରା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ଜାଲିଆତି ରୋକାଯାଇପାରିବ। ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଅନଲାଇନ ମାଧ୍ୟମରେ ସେମାନଙ୍କର ଆଇଡି ଅପଡେଟ୍ କରିପାରିବେ। ଏଥିପାଇଁ ଆଧାର କାର୍ଡ ଏବଂ ଜମିର କାଗଜପତ୍ର ଆବଶ୍ୟକ ହେବ। ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଏହି ଯୋଜନା ଚଳାଇଛନ୍ତି। ସମୟ ସୀମା ମଧ୍ୟରେ ପଞ୍ଜୀକରଣ ଶେଷ କରିବାକୁ କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ପରବର୍ତ୍ତୀ କିସ୍ତିର ଟଙ୍କା କୌଣସି ବାଧା ବିନା ଚାଷୀଙ୍କ ପାଖରେ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ରୋଷେଇ ଗ୍ୟାସ ଶସ୍ତା ହେବାର ସମ୍ଭାବନା, ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ନୂଆ ବର୍ଷରେ ଗ୍ୟାସ ଗ୍ରାହକଙ୍କ ପାଇଁ ଏକ ଭଲ ଖବର ଆସିପାରେ। ସରକାର ସିଏନଜି ଏବଂ ପିଏନଜି ଦର ହ୍ରାସ କରିବାକୁ ଯୋଜନା କରୁଛନ୍ତି, ଯାହାର ପ୍ରଭାବ ଘରୋଇ ଏଲପିଜି ଗ୍ୟାସ ଉପରେ ମଧ୍ୟ ପଡ଼ିପାରେ। ଆନ୍ତର୍ଜାତିକ ବଜାରରେ ଗ୍ୟାସର ଦର ହ୍ରାସ ପାଉଥିବାରୁ ଏହି ଫାଇଦା ସାଧାରଣ ଲୋକଙ୍କୁ ଦେବାକୁ ପ୍ରସ୍ତୁତ ଚାଲିଛି। ଯଦି ଦର ହ୍ରାସ ହୁଏ, ତେବେ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ଗତ କିଛି ମାସ ଧରି ଗ୍ୟାସ ଦର ସ୍ଥିର ରହିଥିବା ବେଳେ ଏହି ନୂଆ ଘୋଷଣା ଲୋକଙ୍କୁ ଖୁସି କରିବ। ନୂଆବର୍ଷର ଉପହାର ଭାବରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳୁଛି। ତୈଳ ଏବଂ ଗ୍ୟାସ ବିତରକ କମ୍ପାନୀଗୁଡ଼ିକ ସହ ଏନେଇ ଆଲୋଚନା ଚାଲିଛି। ଦର ହ୍ରାସ ହେଲେ ପରିବହନ ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ମଧ୍ୟ କିଛିଟା ପ୍ରଭାବ ଦେଖିବାକୁ ମିଳିପାରେ। ଏହି ସମ୍ପର୍କରେ ଆଧିକାରିକ ଘୋଷଣା ସମସ୍ତ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ସୁଆର ମହାସୁଆର ନିୟୋଗର ବୈଠକ, ବଢ଼ିପାରେ ଅବଢ଼ା ଦର। ଶ୍ରୀମନ୍ଦିରରେ ମହାପ୍ରସାଦ ବା ଅବଢ଼ା ଦରକୁ ନେଇ ସୁଆର ମହାସୁଆର ନିୟୋଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବଜାରରେ ଚାଉଳ, ଡାଲି ଏବଂ ପନିପରିବା ଦର ବୃଦ୍ଧି ପାଉଥିବାରୁ ମହାପ୍ରସାଦ ପ୍ରସ୍ତୁତିରେ ଖର୍ଚ୍ଚ ବଢ଼ିଯାଇଛି। ଏହି କାରଣରୁ ଅବଢ଼ାର ମୂଲ୍ୟ ବୃଦ୍ଧି କରିବା ପାଇଁ ନିୟୋଗ ପକ୍ଷରୁ ବିଚାର କରାଯାଉଛି। ବୈଠକରେ ଅନେକ ସଦସ୍ୟ ସେମାନଙ୍କର ମତ ରଖିଛନ୍ତି ଯେ ସାମ୍ପ୍ରତିକ ଦରରେ ରନ୍ଧନ ସାମଗ୍ରୀ କିଣି ଅବଢ଼ା ପରଷିବା କଷ୍ଟକର ହେଉଛି। ତେଣୁ ଶ୍ରଦ୍ଧାଳୁଙ୍କ ଉପରେ ଅଧିକ ବୋଝ ନ ପକାଇ କିଭଳି ଏକ ଯୁକ୍ତିଯୁକ୍ତ ଦର ଧାର୍ଯ୍ୟ କରାଯାଇପାରିବ, ସେ ନେଇ ମାନସନ୍ଧାନ ଚାଲିଛି।
ଏହି ନିଷ୍ପତ୍ତି ପରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରି ଚୂଡ଼ାନ୍ତ ମୂଲ୍ୟ ତାଲିକା ଜାରି କରାଯିବ। ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନେ ଯେପରି ହଇରାଣ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଶ୍ରୀମନ୍ଦିରର ଶୃଙ୍ଖଳିତ ଭାବରେ ଅବଢ଼ା ବିକ୍ରି ପାଇଁ ନୂତନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କେତେ ବଢିବ ଦରମା ଏବଂ ପେନସନ? କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନୂତନ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ମୂଳ ଦରମା ଏବଂ ପେନସନଧାରୀଙ୍କର ମାସିକ ଭତ୍ତାରେ ବଡ଼ ଧରଣର ବୃଦ୍ଧି ଘଟିବ। ଏହାଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ମଧ୍ୟ ହେବେ। ସୂଚନା ଅନୁସାରେ, ବେତନ କମିଶନ ରିପୋର୍ଟ ଆଧାରରେ ଦରମା 20ରୁ 30% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କର୍ମଚାରୀ ସଂଘଗୁଡ଼ିକ ଦୀର୍ଘ ଦିନରୁ ଏହି ଦାବି କରିଆସୁଥିଲେ। ସରକାର ଏହି ବିଷୟରେ ଏକ ସ୍ୱତନ୍ତ୍ର କମିଟି ଗଠନ କରି ଅନୁଧ୍ୟାନ କରୁଛନ୍ତି। ଏହି ବୃଦ୍ଧି କାରଣରୁ ସରକାରୀ ରାଜକୋଷ ଉପରେ ଅଧିକ ଚାପ ପଡ଼ିବ ସତ, କିନ୍ତୁ କର୍ମଚାରୀଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆସନ୍ତା ବର୍ଷ ଆରମ୍ଭରୁ ଏ ନେଇ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ସରକାରୀ କର୍ମଚାରୀମାନେ ଏବେ ନୂତନ ପେ ମ୍ୟାଟ୍ରିକ୍ସକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ଖାତାକୁ ଯିବ 54,000 ଟଙ୍କା, ସରକାରଙ୍କର ବଡ଼ ଘୋଷଣା। ସରକାରଙ୍କ ପକ୍ଷରୁ ଏକ ନୂତନ ଜନକଲ୍ୟାଣକାରୀ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 54,000 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ କିସ୍ତି ଅନୁସାରେ ପଠାଯିବ। ଗରିବ ଏବଂ ଅସହାୟ ଶ୍ରେଣୀର ଲୋକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ସାମିଲ ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ରହିଛି। ଯେଉଁମାନଙ୍କର ଆୟ କମ ଏବଂ ଯେଉଁମାନେ କମ ସରକାରୀ ଚାକିରି କରୁନାହାନ୍ତି, ସେମାନେ ଏହାର ଫାଇଦା ପାଇପାରିବେ। ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସରକାର ଏହି ପଦକ୍ଷେପ ଦ୍ୱାରା ଗ୍ରାମାଞ୍ଚଳରେ ଅର୍ଥନୀତି ସୁଧାରିବେ। ଲୋକମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆଉ କାହା ଉପରେ ନିର୍ଭର କରିବେ ନାହିଁ। ଏହି ଯୋଜନା ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡର ଇ କେୱାଇସି କରିବାର ସମୟ ସୀମା ସରିଯାଉଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡର ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ନିକଟସ୍ଥ କେନ୍ଦ୍ରକୁ ଯାଇ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରାସନ କାର୍ଡଟି ରହିଯିବ। କିନ୍ତୁ ଯେଉଁମାନେ ରାସନ କାର୍ଡରେ ନେଇକି ରାସନ ଉଠାଉଥିଲେ, କିନ୍ତୁ ସେମାନଙ୍କୁ ଯାଞ୍ଚ ପରେ ଜଣାପଡ଼ିଲା ଯେ ମୃତ ଲୋକଙ୍କର ରାସନ କାର୍ଡ ମଧ୍ୟ ଆକ୍ଟିଭ ଥିଲା, ସେମାନଙ୍କର କାର୍ଡକୁ କଟା ଦିଆଯାଇଛି, ଯାହାଦ୍ୱାରା କି ସେମାନେ ଆଉ ରାସନ ନେଇପାରିବେ ନାହିଁ। ତା ସହିତ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ କେବେ ବି ରାସନ କାର୍ଡରୁ ବଞ୍ଚିତ ହେବେ ନାହିଁ ବୋଲି ମଧ୍ୟ ସରକାର ଘୋଷଣା କରିଥିଲେ। ତେଣୁ ତୁରନ୍ତ ଯାଇ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ରାସନ କାର୍ଡର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଆସନ୍ତା ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦୁଇଟି କିସ୍ତି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି ଏବଂ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଇନାହାନ୍ତି, ପୋର୍ଟାଲ ଖୋଲା ଅଛି, ନିଜେ ଯାଇ ଜଲ୍ଦି ଜଲ୍ଦି ନିଜର ନାମ ପଞ୍ଜୀକରଣ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଇପାରିବେ ଆଉ ସମସ୍ତ କିସ୍ତି ପାଇପାରିବେ। ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ ନୂଆ ଯୋଡ଼ି ହେଇଛନ୍ତି, ସେମାନଙ୍କ ଖାତା ଆକାଉଣ୍ଟକୁ ଏକା ସାଙ୍ଗରେ ଦୁଇଟି ଯାକର କିସ୍ତି ମାନେ 10,000 ଟଙ୍କା ଆସିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଆଉ ଗୋଟେ ଘୋଷଣା ମଧ୍ୟ କରିଛନ୍ତି, ଏଥିରେ କୌଣସି ବି ହିତାଧିକାରୀ ବଞ୍ଚିତ ହେବେ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ସୁଭଦ୍ରା ଯୋଜନା ପାଇଁ, ସେମାନେ ସମସ୍ତେ ଯୋଜନା ସହିତ ଯୋଡ଼ି ହେଇପାରିବେ। ତା ସହିତ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି ଏବଂ ତାଙ୍କୁ ସିଧାସଳଖ ଭତ୍ତା ସହିତ ଯୋଡ଼ି ଦିଆଯାଇଛି। ଆଗାମୀ ଦିନରେ ସେମାନଙ୍କୁ ଭତ୍ତାର ସୁବିଧା ମଧ୍ୟ ମିଳିପାରିବ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।